ଆଚ୍ଛା ମାଉସୀ, କୁହାଯାଏ ପୁଅ ଝିଅ ହେଲେ ସମସ୍ତେ ଟିକେ ପୁଅକୁ ବେଶୀ ଭଲ ପାଆନ୍ତି, କାରଣ ପୁଅ ଆମକୁ କାନ୍ଧରେ ନେବ, ଆମ ମୁହଁରେ ନିଆଁ ଦେବ। ଝିଅ ତ ଦୁହିତା, ଦୁଇ କୂଳର ହିତା, ସେ ପର ଘରକୁ ଚାଲିଯିବ। ଆପଣ ସତ କହିବେ, ପାଞ୍ଚ ପୁଅ ସାତ ଝିଅ ଜନ୍ମ କରିଛନ୍ତି ଆପଣ, ପୁଅ ଝିଅକୁ କେତେ ଭଲ ପାଇବାର ତାରତମ୍ୟ ଥିଲା ନା ପୁଅ ଝିଅକୁ ସମାନ ଭଲ ପାଉଥିଲେ, ଉଭୟକୁ ସମାନ?
ନାଇଁ, ମୋର ସେ ବ୍ୟବସ୍ଥା ନଥାଏ। ମୋ ପିଲାମାନେ ସମସ୍ତେ ସମାନେ। କେମିତି ମାନେ ମନୁଷ୍ୟ ହେବେ, ସମସ୍ତେ କହନ୍ତି ବହୁତ ପିଲା କେମିତି ମାନେ ମନୁଷ୍ୟ ହେବେ, ଝିଅମାନେ କେମିତି ବାହା ହେବେ, କେମିତି ପାଠ ଦୁଇ ଅକ୍ଷର ପଢ଼ିବେ, ପୁଅମାନେ କେମିତି ମନୁଷ୍ୟ ହେବେ, ଏଇ ଚିନ୍ତାରେ ଭଗବାନଙ୍କୁ ମୁଁ ଡାକିଥାଏ, ହେ ଭଗବାନ, ତମେ ଉଦ୍ଧାର କର, ମୋତେ ଏଇ ଜଞ୍ଜାଳ ଦେଇଛ, ମୋର ସାହା କିଏ ନାହିଁ, ସାହାଯ୍ୟକାରୀ କିଏ ନାହିଁ, ଆପଣ ହିଁ ସାହାଯ୍ୟକାରୀ।
ମାଉସୀ, ଆପଣଙ୍କୁ ଦେଖିଲେ ମୋତେ ମଧ୍ୟ କଷ୍ଟ ଲାଗୁଛି। ମୁଁ ଗୋଟେ ଜରାଶ୍ରମକୁ ଯାଇଥିଲି, ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲି। ଆପଣଙ୍କ ଭଳି ଜଣେ ମାଉସୀ, ତାଙ୍କ ବୟସ 89 ବର୍ଷ ଥିଲା। ତାଙ୍କ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ଝିଅ ମଧ୍ୟ, କିନ୍ତୁ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ସେ ବୃଦ୍ଧାଶ୍ରମରେ କାନ୍ଦୁଛନ୍ତି, ଲୁହକୁ ପିଇ କୋହକୁ ଚାପି କାନ୍ଦୁଛନ୍ତି। କିନ୍ତୁ ଆପଣ ଆଜି ଏତେ ଭଲ ପାଇବା ପାଉଛନ୍ତି। ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି ବୃଦ୍ଧାଶ୍ରମକୁ, ଯେଉଁ ପୁଅମାନେ ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ମୋର ପୁଅ, ମୋର ଝିଅ, ଏମାନେ ସବୁ ମଣି ଗୋଟେ ଗୋଟେ ଗୋଟେ। ମୋତେ ଏତେ ଭଲ ପାଉଛନ୍ତି, ମୋତେ ଏତେ ସୁବିଧା ରଖିଛନ୍ତି, ମୁଁ ନହେଲେ ବଞ୍ଚି ପାରିନଥାନ୍ତି ମୁଁ। ମୁଁ ବଞ୍ଚି
ଆପଣ ସବୁ ସେବା ଶୁଶ୍ରୂଷା କରନ୍ତି?
ସମସ୍ତେ, ପୁଅ ଝିଅ ସମସ୍ତେ ସମାନ ହେଇକି ମୋତେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଯଦି ମାଉସୀ ପରଜନ୍ମରେ ଆପଣ ବିଶ୍ୱାସ କରନ୍ତି, ଯଦି ଆପଣଙ୍କୁ ଆଉ ଗୋଟେ ଜନ୍ମ ମିଳେ, ଆପଣ ଆଉ ଥରେ ବ୍ରାହ୍ମଣ ଘରେ ଜନ୍ମ ହେବେ, ଆପଣ ଆପଣଙ୍କ ସେଇ ସ୍ୱାମୀକି ଆଉ ଥରେ ଚାହିଁବେ ନା ଆଉ?
ସେମିତି ଭଗବାନଙ୍କ ହାତ କଥା।
ଯଦି ପାଆନ୍ତି ଜନ୍ମ?
ଯଦି ପାଇଲେ ତ ଭଲ, ଯଦି ପାଇବି ଭଲ ତ କିଛି ହେଉନି। ଅତିଥି ମୋ ସ୍ୱାମୀ ଥିଲେ ଦେବତା ସଦୃଶ, ବୁଝିଲେ? ଆଉ ସେ ବହୁତ ଠାକୁର ପୂଜା କରନ୍ତି, ଠାକୁର ଡାକିଲେ ଓ କରନ୍ତି, ଶିବଙ୍କୁ ଡାକିଲେ ଶିବ ଓ କରନ୍ତି, ବୁଝିଲେ? ସେମିତି ଥିଲେ। ଆଉ ଯାହା କହିଲେ ସେ ହେଇଯାଏ ତାଙ୍କ।
ମାଉସୀ, ଶେଷ କଥା ରଖିବି। ଲୋକମାନେ ଭାବନ୍ତି ଆମ ପାଖରେ ପ୍ରବଳ ସମ୍ପତ୍ତି ଅଛି, ଧନ ଅଛି, ବହୁତ ପଇସା ଅଛି, ଘୋଡ଼ା ଗାଡ଼ି ଅଛି, ଆମେ ଧନୀ, ଆମେ ବହୁତ ଖୁସି। ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଯେତେବେଳେ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରିଲେ, ଦୁନିଆରେ ମୋଦତେ କିଏ ବା ଖୁସି କିଏ, ଖୁସିର ମୂଳ ମନ୍ତ୍ର କ'ଣ? ମାଉସୀ, ଆପଣଙ୍କ ଓଠରେ ବି ଆଜି ହସ 94 ବର୍ଷ ବୟସରେ। ଆପଣଙ୍କ ପାଇଁ କିଏ ଦୁନିଆର ସବୁଠାରୁ ଖୁସି?
ଯିଏ ପିଲାମାନଙ୍କୁ, ପିଲାମାନେ ଯେ ମାଆକୁ ନିଜର କରିବେ, ପୁଅ ଝିଅ ଆସିକି ପାଖରେ ଠିଆ ହେଇଯାଉଥିବେ, ପାଖରେ ପୁଅ ବୋହୂ ଆସି ବସି ପଡ଼ୁଥିବେ, ଖାଇବା ନ ଖାଇବା ଚିନ୍ତା ନାହିଁ, ଦିଅନ୍ତୁ ନ ଦିଅନ୍ତୁ ଚିନ୍ତା ନାହିଁ, ପାଖରେ ବସି ଚାରିପଦ କଥା ହେଇଯାଉଥିବେ, ତା ବଠୁ ସୁଖୀ ଆଉ କିଏ ନାହିଁ।
ବଢ଼ିଆ ଝିଅ ପାଇଛନ୍ତି, ବଢ଼ିଆ ପୁଅ ପାଇଛନ୍ତି। ବୋହୂମାନେ କେମିତି?
ବୋହୂମାନେ ସେମିତି ତାଙ୍କ ପୁଅକୁ ନେଇକି ବୋହୂ, ପୁଅ ଯଦି ଭଲ ପାଇଲା ବୋହୂ କେଉ ଖରାପ ହବ କି?
କେତେ ନାତି ନାତୁଣୀ ଆପଣଙ୍କର?
କହିପାରିବେନି, ସେମିତି ଗଣି କହିପାରିବେନି।
ବହୁତ ନାତି।
କିନ୍ତୁ ସମସ୍ତଙ୍କର ପୁଅ ଝିଅ ହେଇକି ନାତି ନାତୁଣୀ, ଅଣନାତି ଅଣନାତି ସବୁ ମୋର ଅଛନ୍ତି।